ଏ ତମର ସେଇ ନୂଆ ନାଟକର ସିନ୍ର ଗୋଟେ ଏଇ ଯୋଉ ଗୀତଟା, ତମ ଲଭ୍ ଷ୍ଟୋରି ଗୀତଟା।
କିଛିଟା ହବ ନା।
କାହିଁକି? ବଢ଼ିଆ ପା, ଭଲ ହଉଛି, ତମର ଭଲ ହଉଛି। ଆକାଶ ନୀଳ ନୀଳ କଇଁ ସେଇ ଗୀତଟା
ତୁମେ ନୀଳ ଆକାଶ।
ତୁମେ ନୀଳ ଆକାଶ, ଏ ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଏ ଭୁଲିଯିବ ନାଇଁ।
ଆଉ
ଦୂରେ ଆକାଶ ତଳେ ନୀଳ କଇ, ପ୍ରିୟା ମୋ ପ୍ରେମ ଭୁଲିଯିବ ନାହିଁ।
ବଢ଼ିଆ ହେଲା।
ଭଲ ଲାଗିଲା। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀର ମଥା ନୂଆ ନମସ୍କାର।
ଆଚ୍ଛା ଭିକାରୀ, ତମେ ଯେତେବେଳେ ମାନେ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହ, ଛୋଟିଆ ମଣିଷ ବୋଲି କାହିଁକି କୁହ?
ମୁଁ ଆଗେ ନିମ୍ନ, ମୁଁ ଆଜ୍ଞା ତଳ ପାହାଚର ମଣିଷ। ମୋ ନାଁ ହେଲା ଭିକାରୀ, ମୁଁ ତଳେ ରହେ, ମୋର ସବୁ ଅଦରକାରୀ।
ନା, ଆଚ୍ଛା, ଭଗବାନ କହିଛନ୍ତି ନିଜକୁ କେବେ ଛୋଟ ବୋଲି ଭାବିବନି।
କିଏ କହିଲା?
ଭଗବାନ କହିଛନ୍ତି।
ନା, ତମେ କ'ଣ ବୁଦ୍ଧ ଥିଲ?
ହଁ,
ତମେ କ'ଣ ବୁଦ୍ଧ ଥିଲ ନା ଭଗବାନ ଉପରେ ଥିଲ?
କ'ଣ କୁହ?
ତମେ ମୋତେ କହିଛ ଭିକାରୀ ଭାଇ, ତମେ ଛୋଟ ମନ, ବହୁତ ଛୋଟ ଚିନ୍ତାଧାରା, ଛୋଟ।
କ'ଣ କୁହ? ବଡ଼ କିଏ ତାହେଲେ?
ପ୍ରଭୁ ଜଗତର ନାଥ ଜଗନ୍ନାଥ।
ସିଏ ତ ବଡ଼, ଠିକ ଅଛନ୍ତି। ନାଇଁ ଯେ ମଣିଷଙ୍କ ଭିତରେ ପୁଣି ବଡ଼ କିଏ?
ମଣିଷ କିଏ ବଡ଼ ନୁହେଁ।
ସବୁ ତ ଛୋଟ, ସବୁ ତ ସମାନ, ତମେ କାହିଁ ଛୋଟ ହେଲ?
ମୁଁ ତାଙ୍କ ଆଉ ଯେତେକ ଅଛନ୍ତି ତାଙ୍କ ସବୁ ଗୁଣ୍ଡ
କାହାଠୁ
ଯେତେକ ଅଛନ୍ତି ନା, ସେମିତି କହିବନି।
ମାନେ କିଏ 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 ଯେତେକ ଅଛନ୍ତି, ମାନେ ଯେତେକଙ୍କ ଭିତରେ ଜଣେ କିଏ ନା କୁହ।
ଏ ସମାଜରେ ଯେତେ ଲୋକ ଅଛନ୍ତି, ଯେତେକ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଯେତେକ ସମସ୍ତଙ୍କ ଛୋଟ।
ହଁ ହଁ, ତମେ ସମସ୍ତେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନିଷ୍ଠ ପ୍ରଣାମ। ଯାହା ହଉ, କେଡ଼େ ବଡ଼ ଭାଗ୍ୟ, କରୋନା 2 ବର୍ଷ ଭିତରେ
ଇଏ କରୋନା କଥା ଭଗବାନଙ୍କୁ ଦର୍ଶକ ବନ୍ଧୁ କହିସାରିଛନ୍ତି, ତ ତାକୁ ଆଉ ଦୋହରେଇଲେ ଭଲ ଲାଗିବନି, ହେଲେ ଭଲ ନାହିଁ।
କହିବ ପୁନରାବୃତ୍ତି। ହଁ, ବର୍ତ୍ତମାନ ଆମେ ଦି ଭାଇ ଯାକ ଅଛୁ ପୁନର୍ମିଳନ, ପୁନର୍ମିଳନ।
ବର୍ତ୍ତମାନ ହଁ
କାହ୍ନା ଆମ ସାଙ୍ଗ 10 ଦିନ ଯାଉ।
ମିଳନ ତ ହେଇଗଲାଣି, 10 ଦିନ ହେଇଗଲାଣି।
ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆମର ଦ୍ୱିତୀୟ ନାଟକ ଯେଉଁ ଚାଲିଛି ମଝି ଦରିଆରେ କନକ ଗୋରୀ, ଏ ନାଟକର ଆମେ ରିହର୍ସାଲ ଆରମ୍ଭ କରିଛୁ। ଆମର ଜଷ୍ଟ 2 ଦିନ ତଳେ ଗଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସର ଫାଇନାଲ। ତେଣୁ ଓ ଟିକେ ରୁହ ଭାଇ, ରୁହ ଭାଇ, ଟିକେ ରୁହ। ବର୍ତ୍ତମାନ ଆମର ସୁଟିଂ ଚାଲିଛି, ଦର୍ଶକ ବନ୍ଧୁଙ୍କ ପାଇଁ ବିପଦ କହିବା ଭଲ କିରି। ତେଣୁ ଆଜି ଆମେ ଯେଉଁ ବସିଛୁ, ବର୍ଷାଟା ହେଉଥିଲା, ବସିଛୁ। ତେଣୁ ସାର୍ ଆସିବେ ବର୍ତ୍ତମାନ, ତା ଭିତରେ ଆମେ ଟିକେ ଚାହିଁଲୁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ରେ ପକେଇଦେବା ପାଇଁ ଯେ କ'ଣ ଚାଲିଛି ବର୍ତ୍ତମାନ।
ବାସ୍, ବର୍ତ୍ତମାନ ଆମର ମାହୋଲ କ'ଣ ଚାଲିଛି?
ଆଜି ବି କୋଣାର୍କ ଗଣନାଟ୍ୟର ଫାଇନାଲ ଆମେ ମନସ୍ଥ କରିଛୁ, ଯଦି ବର୍ଷା ଫର୍ଷା ନ ହୁଏ ଆମେ ଟିକେ ବୁଲି ଯିବୁ।
ଯିବୁ, ନିଶ୍ଚିତ ଯିବୁ।
ତେଣୁ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଭିକାରୀ ତମେ ଯେତେବେଳେ ପାଠ କର, ହଁ ମାନେ ସେତେବେଳେ କ'ଣ ଚରିତ୍ର ଭିତରେ ତ ସମସ୍ତେ ନ ହଜିଲେ କେହି ଅଭିନୟ କରିପାରିବେ ନାହିଁ।
ନାହିଁ,
ଆଚ୍ଛା, ତମେ ଯେତେବେଳେ ଯେଉଁ ଲେଡ଼ି କମେଡ଼ିଙ୍କ ସହିତ ପାଠ କର, ତମର ସେ ହିରୋଇନ୍ ବା ସ୍ତ୍ରୀ ହେଇଥିବେ, ତମେ ଯେଉଁ ପ୍ରକାରର ତାଙ୍କୁ ପ୍ରିୟା ଯେଉଁ ଥରେଇ ଥରେଇ ଡାକ, ସେଇଟା କେମିତି କେଉଁ ଷ୍ଟାଇଲ୍ ଡାକଟି ଡାକିଲ? ଆଚ୍ଛା, ଏଇ ଯେଉଁ ପ୍ରିୟା ଭାବନାଟା ଏଇଟା ମାନେ କ'ଣ, ମାନେ ପୁରା ତା ଭିତରେ ସତରେ ବୁଡ଼ିଯାଉ ପୁରା?
ନିଶ୍ଚିତ।
ହଁ,
କି କଥା, ମୁଁ ଚରିତ୍ର ଭିତରେ ବୁଝାଏ, ମୋତେ ଲାଗେ ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି,
ମାନେ ସେତେବେଳେ ଯେଉଁ ଅଭିନୟରେ ଯେଉଁ ଭାବନାରେ ତମେ ପ୍ରିୟାଟା କହୁଛ, ସେଇ ଭାବନାରେ ବୁଡ଼ିକି ଥାଅ।
ମୁଁ ନା, ମୁଁ ମରିଯିବି।
ବାহ। ହଁ
ନା ନା, ମୁଁ ମରିଯିବି। ମୁଁ ପ୍ରିୟା ଭିତରେ ଯେଉଁ ଚରିତ୍ର ମୁଁ ଯିବି, ଧର ମନେକର ଗୋଟେ ଗାଁକୁ ଟୋକା ଯାଉଛି, ଝିଅଟାକୁ ପଟେଇବ,
ହଁ, ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି ଦର୍ଶକ ବନ୍ଧୁମାନଙ୍କୁ। ମୋତେ ବହୁତ ଗୁଡ଼େ ଦର୍ଶକ ଭେଟିଲେ, ଭାଇମାନେ କହିଲେ ଯେ କାହ୍ନା ଭାଇ, ଆମେ ଶିବାନୀ ଗଣନାଟ୍ୟ ଯାତ୍ରା ଦେଖିବା ବହୁତ ଭଲ ପାଉ, ତେଣୁ ଆମେ ସବୁବେଳେ ଆସୁ ଶିବାନୀ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ। ତମେ ଭଲ ଲାଗ, ତମ ସାଙ୍ଗରେ ଭିକାରୀ ଭାଇ ଭଲ ଲାଗନ୍ତି, କିନ୍ତୁ ଭିକାରୀ ଭାଇ ନାହିଁ, ଆଉ ଆମକୁ ଭଲ ଲାଗୁନି, ଏସବୁ କହିଛନ୍ତି ଲୋକ।
ଭିତରେ ନାହିଁ।
କିନ୍ତୁ ଆଉ କିଛି ଭାଇମାନେ କହିଛନ୍ତି ଯେ ଭିକାରୀ ଭାଇ ବର୍ତ୍ତମାନ ଟିକେ ଡାଉନ୍ ଆଡ଼କୁ ଆଇଲେଣି।
ନା, ମୁଁ ଯାଉଛି, ଆଉ ଏଠି ଅସିନି।
ନା ନା ନା, ଗୋଟେ କଥାଟା ଶୁଣ। ନା ନା ନା, ଭିକାରୀ ଭାଇ ଗୋଟେ ଖୋଲା କଥା ଦର୍ଶକଙ୍କ ସାମ୍ନାରେ କହିବାକୁ ଚାହୁଁଛି, ଶୁଣ।
ଶୁଣ ନା, ଗୋଟେ କଥା କହିବି, ସମୟ ବଡ଼ ବଳବାନ, ସମୟ ଚାଲିଛି।
ମୋ କ'ଣ ସିଏ ତ ଠିକ୍ ବଡ଼ ବଳବାନ ଚଲେଇଛି ନା, ଆମେ ମାନେ କିଛି ମାନେ ଖୋଲା କଥା, ମୁଁ ଯାହା ମୋ ପାଖରେ ତଥ୍ୟ ପହଞ୍ଚିଛି ଯେ ସବୁ ମାନେ ନିଶାସକ୍ତ ବହୁତ ହେଇଯାଇଛ କ'ଣ?
ତତେ ବି କାହ୍ନା ଭାଇ କହିବ
ନା ନା, ଖୋଲା କଥା, ଏବେ ଏଇଠି ତମେ ଗୋଟେ ବିୟର ପିଇଛ ନା? ନା, କାଟ କ'ଣ, କାଟ କ'ଣ, ଯୋଉଟା ସତ ସତ। ତେଣୁ ଦେଖ, ଗୋଟେ ଖୁସି ମଜା ଭିତରେ ବି ଦର୍ଶକ ତମଠୁ ବହୁତ କିଛି ଚାହାନ୍ତି। ଏକଥା ମୁଁ ମିଛ କହୁନି ଦର୍ଶକ ବନ୍ଧୁ, ଆପଣମାନେ ବହୁତ କିଛି ଭିକାରୀ ଭାଇଠୁ ଚାହାନ୍ତି, କିନ୍ତୁ ଭିକାରୀ ଭାଇ ସେତିକି ଦେବା ପାଇଁ ରାତିରେ ସକ୍ଷମ ନଥାନ୍ତି। ତେଣୁ ମୁଁ କହୁଛି, ଦର୍ଶକଙ୍କ ଆଗରେ କୁହ, ଦର୍ଶକ ତମକୁ ଅଧିକା ଚାହୁଁଛନ୍ତି, ତାଙ୍କ ଆଗ କ୍ଷମା ମାଗ। ହଁ, ମୁଁ ବଶବର୍ତ୍ତୀ ହେଇ ଭୁଲ କରି ବସିଛି, ଆଉ କରିବି ନାହିଁ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ, ମୋର ମଥାନୁଆ ନମସ୍କାର। ଆଉ ମୋ ସାନ ଭାଇ କାହ୍ନା ଏ ଯେଉଁ ଭିଡ଼ିଓଟି ବର୍ତ୍ତମାନ କରିକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ମୋ ସମସ୍ତଙ୍କୁ ମୋର
ଇଏ ଦେଖେ, ଇଏ ଭିଡ଼ିଓଟି ମୁଁ ବନେଇବାର କେବଳ ମୁଖ୍ୟ ଉଦ୍ଦେଶ୍ୟ ତା ନିଶା କେମିତି ବନ୍ଦ।
ନା, ମୁଁ ଆପଣ ସାମ୍ନାରେ ସମସ୍ତଙ୍କୁ ଗୋଟିଏ ପଡ଼ି କହୁଛି, ନିଶା ଖାଏ ନା, କହିହେବନି ଆଜ୍ଞା, କଳାକାର ଲୋକ। ଆଉ ସିଏ ମୋ ଭାଇ ହେଉଛି କପୁଲ, ମୁଁ ସିଙ୍ଗିଲ। ସେଥିପାଇଁ ଛାଡ଼, ଆପଣଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ। କାହ୍ନାକୁ ନମସ୍କାର କରିବି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଶଙ୍ଖ ଚକ୍ର ଚିହ୍ନ,
ଏକା ତୋ ଭକତ ଜୀବନ। ହେଲା ଜୀବନକୁ କି ଅବା
ଭରସା,
କହିଲା ଆଜି ଅଛି
କାଲି କି ନାହିଁ,
ଆଜି ଅଛି କାଲି କି ନାହିଁ। ଜୟ ଜଗନ୍ନାଥ।
ଦୟା କର ଦୀନ ବନ୍ଧୁ, ଏ ଶୁଭେ ଯାଉ ଆଜ ଦିନ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
କର ଯୋଡ଼ି ପଦ ପାଦେ
କରୁଅଛି ନିବେଦନ,
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏଇଠି ଆପଣମାନେ ଆପଣଙ୍କ ମତାମତ ଜଣାଇବେ।
ବାସ୍,
ଭିକାରୀ ଭାଇ ପ୍ରକୃତରେ ପରିବର୍ତ୍ତନ ହେଉଛନ୍ତି କି ନାହିଁ ସେଟା ସମୟ କହିବ, ଆପଣମାନେ ନିଜେ କହିବେ। କାରଣ ପ୍ରତି ରାତିରେ ଆପଣମାନେ ଭିକାରୀ ଭାଇକି ଦେଖିବାକୁ ଆସିବେ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ମୁଁ ତ କେବେ କହିନି, ମୋତେ ଲାଜ ଲାଗେ ବୋଲି, ତଥାପି ଆଜି କହିଦେଉଛି, ପ୍ଲିଜ୍।
ନା, ମୁଁ କହିଦେଉଛି ନା, ମୋ ମୁହଁରେ କହିଲେ ଭଲ।
କହିଦିଅ, କହିଦିଅ।
ଆଜ୍ଞା, ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଉ ମୋର ଇଏ ଅକ୍ଷମଣୀୟ କ୍ଷମା ମୋତେ ମାନେ ମାର୍ଜନା କରିବେ। ଜୟ ଜଗନ୍ନାଥ। ମୁଁ ଆଉ ସେମିତି ନୁହେଁ।
ନୁହେଁ ତ?
ନା।
ପୁରା ପକ୍କା? Okay okay.